କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆମର ମଞ୍ଚରେ ଉପସ୍ଥିତ ଥିବା ଆମର ସମସ୍ତଙ୍କର ପ୍ରିୟ ସମସ୍ତ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ସବୁ ମାତୃଶକ୍ତି, ସମସ୍ତ ଗୁରୁଜନ ତଥା ଆମର ସାମାଜିକ ଗଣମାଧ୍ୟମରେ ଆସିଥିବା ସମସ୍ତ ଅଧିକାରୀ ତଥା ଛୋଟ ଛୋଟ ଭାଇ ବହେନ ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଓ ଅଭିନନ୍ଦନ। ଆମର ମଣ୍ଡଳ ସଭାପତି କହୁଥିଲେ, ଏଇଟା ଗୋଟେ ଆମର ଯେନ୍ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଏଇଟା ଇଲେକ୍ସନର ବିଗୁଲ ବାଜି ସାରିଛେ, ତାର ପୂର୍ବ ପ୍ରସ୍ତୁତି। ନିଶ୍ଚିତ ଭାବେ ସେ ତାର ପୂର୍ବ ପ୍ରସ୍ତୁତି ହେ। କିନ୍ତୁ ଆଜି ଆମେ ଏଇ କାର୍ଯ୍ୟକ୍ରମଟା ଚାନ୍ଦିନୀମାଲ ଗାଁରେ ରଖିଛୁ, ଏହାର ଗୋଟେ ବିଶେଷ ମହତ୍ଵ ଅଛି। କାହିଁକି ବିଗତ ଦିନରେ ଆମର ଯେତିକି ବି ନିର୍ବାଚନ ହେଇସାରିଛେ, ପାର୍ଟି ସଂଗଠନ ଦୃଷ୍ଟିରୁ ଚାନ୍ଦିନୀମାଲ ପଞ୍ଚାୟତଟା ଆମର ସବୁଥିରୁ ସୁଦୃଢ଼ ହେଇକି ରହୁଥିଲା। ସବୁ ନିର୍ବାଚନରେ ସଂଗଠିତ ହେଇକିରି ଆମର ଚାନ୍ଦିନୀମାଲ ପଞ୍ଚାୟତରୁ ସବୁବେଳେ ଆମ ସବୁ ନିର୍ବାଚନରେ ଆମେ ଲିଡ୍ କରୁଥିଲୁ। ବିଗତ କିଛି ବର୍ଷ ହେଲା କିଛି ବଶତ କାରଣ ବଶତରୁ ଆମର ଚାନ୍ଦିନୀମାଲ କାର୍ଯ୍ୟ ଯେନ୍ ପଞ୍ଚାୟତଟା ଆମର ସଂଗଠନ ଦୃଷ୍ଟିରୁ ଟିକେ ଦୁର୍ବଳ ହେଲା ପରି ଆମକୁ ଲାଗୁଥିଲା। ତ ଆମେ ବିଚାର କଲୁ କି ଯେହେତୁ ଆମେ ନିର୍ବାଚନ ଲାଗି ପ୍ରସ୍ତୁତ ହେଉଛୁ, ଆଗାମୀ ଦିନରେ ଆମର ଯେନ୍ଟା ଗଡ଼ ଥିଲା ସେ ଗଡ଼ରୁ ଆମର ନିର୍ବାଚନ ପ୍ରସ୍ତୁତିରେ ଆରମ୍ଭ। ଆମର ଚାନ୍ଦିନୀମାଲ ପଞ୍ଚାୟତର ସମସ୍ତ ଭାଇ ବହେନ ମାନଙ୍କୁ, ସବୁ କାର୍ଯ୍ୟକର୍ତ୍ତା ମାନଙ୍କୁ ଯେ ଆଜି ସଭାକେ ଆସିଛନ୍, ଆଉ ନିଶ୍ଚିତ ଭାବରେ ଆଜି ଯେ ଆମେ କାର୍ଯ୍ୟକ୍ରମ କରୁଛୁ ତାର
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଥିଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଏଥିରେ କ'ଣ ଆପଣ ଇଏ କଲେ ଆଉ ମିଶ୍ରଣ ଆଜି କେତେ ଜଣ ଆଜି ମିଶିଲେ ଆପଣଙ୍କ ଦଳ ସହିତ, ଆଉ କ'ଣ ଭାବୁଛନ୍ତି ଆପଣ ନେତୃତ୍ୱ ଉପରେ ଲୋକମାନଙ୍କର ଯେଉଁ ଆସ୍ଥା ଅଛି, ବିଭିନ୍ନ ଲୋକ ଚାହୁଁଛନ୍ତି ସ୍ଥାନୀୟ ନେତୃତ୍ୱ ହେବା ପାଇଁ?
ଦେଖନ୍ତୁ, ଆଜି ଆମର ଚାନ୍ଦିନୀମାଲ ଗ୍ରାମରେ ଆମର ରାଜପୁର ମଣ୍ଡଳ ତରଫରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଏଇଟା ଯେହେତୁ ନିର୍ବାଚନ ପାଖେଇ ଆସିଲାନି, ତ ଏଇଟା ଗୋଟେ ଆମର ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ପ୍ରସ୍ତୁତି। ନିଶ୍ଚିତ ଭାବେ ଆମର ଯେଉଁ କେନ୍ଦ୍ର ସରକାର ଯାହା ଯାହା ଯୋଜନା ଗରିବମାନଙ୍କର ପାଇଁ ଯେଉଁ କରୁଛନ୍ତି, ତାହା ଲୋକମାନଙ୍କୁ ପହଞ୍ଚାଇବା ଆମର ଲକ୍ଷ୍ୟ। ଆଉ ରାଜ୍ୟ ସରକାର ଯେଉଁ ଭ୍ରଷ୍ଟାଚାର ଚଳେଇଛନ୍ତି, ତାହା ମଧ୍ୟ ଆମର ଜନତା ପାଖକୁ ପହଞ୍ଚେଇକି ଆମ ଆଗାମୀ ଦିନରେ କେମିତି ଆମ ରାଜ୍ୟରେ, ଆମର ବ୍ରଜରାଜନଗରରେ, ଆମର ଝାରସୁଗୁଡ଼ା ଜିଲ୍ଲାରେ କେମିତି ପଦ୍ମ ଫୁଟି ପାରିବ, ସେଥିପାଇଁ ଆଜି ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଆହ୍ୱାନ ଦେଇଥିଲୁ। ଆଉ ନିଶ୍ଚିତ ଭାବରେ ଯେଉଁ ଏବେ ମାହୋଲ ଅଛି, ଯେଉଁ ଆମର ଦେଶରେ ଯେଉଁ ରାମମୟ ମାହୋଲ ଅଛି, ଯେଉଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟମାନ କରିଛନ୍ତି, ସେ ସବୁ ଗୁଡ଼ିକୁ ନିଶ୍ଚିତ ଭାବେ ଲୋକମାନେ ଗ୍ରହଣ କରି ବିପୁଳ ସଂଖ୍ୟାରେ ଆମକୁ ଆଗାମୀ ଦିନରେ ଭୋଟ ଦେବେ। ଆଉ ଆପଣ ଦେଖିଥିବେ କାର୍ଯ୍ୟକର୍ତ୍ତାମାନକେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ ବହୁତ କାର୍ଯ୍ୟକର୍ତ୍ତାମାନେ ଅନ୍ୟ ଦଳରୁ ଆଜି ଆସିକିରି ଶହ ଶହ ଆଜି ଆମ ଦଳରେ ମିଶିଛନ୍ତି। ତ ନିଶ୍ଚିତ ଭାବରେ ଆମ କାର୍ଯ୍ୟକର୍ତ୍ତାମାନଙ୍କର ବହୁତ ମନୋବଳ ସୁଦୃଢ଼ ଅଛି। ଆଉ ଆଗାମୀ ଦିନରେ ଆମେ ବିଜୁ ଜନତା ଦଳକୁ କଠୋର ଜବାବ ଦେଇକି ଆମେ ଆଗାମୀ ଦିନରେ ନିଶ୍ଚିତ ଭାବେ ଅଞ୍ଚଳରେ ପଦ୍ମ ଫୁଟେଇବୁ, ତାହା ହିଁ ଆମେ ଆଜି ଆହ୍ୱାନ କରୁଛୁ। ଆମେ ଅନ୍ତ୍ୟୋଦୟ ଯୋଜନାର ଯେଉଁ ଚାଉଳ ବଣ୍ଟନ ହୁଏ, ସେଠି ଆଜି ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ ଗୋଟେ ବ୍ୟାଗ୍ ବଣ୍ଟନ କରାଯାଉଥିଲା, ଯାହାଟାକୁ ଭାରତୀୟ ଜନତା ପାର୍ଟି ଆମେ ବିରୋଧ କରୁଥିଲୁ। ଯେଉଁ ଜିଲ୍ଲା ସଭାପତି ମୁଁ ନିଜେ ଯାଇକି ସେକୁ ବାଣ୍ଟିବା ବାରଣ କରୁଥିଲୁ। ତାର କାରଣ ହେଉଛି ଯେଉଁ ବ୍ୟାଗ୍ ବଣ୍ଟା ହେଉଛି, ଓଡ଼ିଶା ସରକାରର 5T logo ସାଙ୍ଗେ ସାଙ୍ଗେ ବିଜୁ ଜନତାର ଦଳୀୟ ଚିହ୍ନ ଯେଉଁ ଶଙ୍ଖ ଚିହ୍ନ, ସେ ବ୍ୟାଗ୍ରେ ଶଙ୍ଖ ଚିହ୍ନ ରହୁଛି। ତ କେଉଁ ହିସାବରେ ସେମାନେ ସରକାରୀ ଖର୍ଚ୍ଚରେ ତାଙ୍କ ପାର୍ଟିର ପ୍ରଚାର କରୁଛନ୍ତି? ତ ସେଇଟାକୁ ଆମେ ଆଜି ଦୃଢ଼ ବିରୋଧ କରିଛୁ। ଆମେ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଫୋନ୍ କରିଥିଲୁ, ଆମେ କଲେକ୍ଟରକୁ ମୁଁ ଫୋନ୍ କରିଥିଲୁ, କଲେକ୍ଟର ମ୍ୟାଡ଼ାମ୍ ଫୋନ୍ ଉଠାଇ ନଥିଲେ। ଆଉ ଯଦି ଏଇ ଯେଉଁ ସରକାରୀ ଖର୍ଚ୍ଚରେ ଯେଉଁ ତାଙ୍କ ପାର୍ଟି ପ୍ରଚାର ଚାଲିଛି, ତାର ଯଦି ବନ୍ଦ ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ, ପ୍ରଶାସନକୁ ମଧ୍ୟ ଘେରିବ। ଆଉ ଯଦି ବନ୍ଦ ନହେଲେ ନିଶ୍ଚିତ ଭାବେ ତୀବ୍ର ଆନ୍ଦୋଳନ ଆମେ ବନ୍ଦ କରିବାକୁ ବାଧ୍ୟ କରିବୁ।
ଏଇ ଜାଗାରେ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ବି
ବିଲକୁଲ ବହୁତ ଦୁଃଖର ବିଷୟ ଏଇଟା କି ଯେଉଁ ଦଳୀୟ ଯାକ ଯେଉଁ କାର୍ଯ୍ୟକ୍ରମ, ଦଳୀୟ ଯେଉଁ ପ୍ରଚାର ପ୍ରସାର ଚାଲିଛି, ସେଟା ତାକୁ ପ୍ରଶାସନିକ ଅଧିକାରୀମାନେ ସଂଶ୍ଳିଷ୍ଟ ରହୁଛନ୍ତି। ଆଉ ତାଙ୍କୁ ଯେତେବେଳେ ବିରୋଧ କରୁଛୁ, ସେମାନେ ତାଙ୍କୁ ଗୋଟେ କଥା କହୁଛି, ଆଉ ଉପରୁ ଅର୍ଡ଼ର ଅଛି। ତ ଆପଣ ଆଜ୍ଞା ତାକୁ ଜଣେଇ ଦେବାକୁ ଚାହୁଁଛି, ଏଇ ପଇସାଟା ହେଉଛି ଜନତାଙ୍କ ପଇସା। ଏଇ ପଇସା ହେଉଛି ସରକାର ଖର୍ଚ୍ଚ କରିପାରିବେ, କିନ୍ତୁ ଦଳ ପାଇଁ ଖର୍ଚ୍ଚ କରିପାରିବେନି। ଯଦି ଏଇଟା ବନ୍ଦ ହେଲେ ତାଙ୍କର ଆଗାମୀ ଦିନରେ ତାଙ୍କର ଅବସ୍ଥା ଖରାପ ହେବ ଆଉ ଜନତା ଜନାର୍ଦ୍ଦନ ତାଙ୍କୁ ଉଚିତ ଜବାବ ଦେବେ।
ସାର୍, ଆଜି ଯେଉଁ ଆପଣଙ୍କର ମିଶ୍ରଣ ପର୍ବ ହେଲା ଆଉ।
ଆଜି ଆପଣଙ୍କର କ'ଣ ଅନୁଭୂତି ହେଲା?
ନାଇଁ, ଦେଖନ୍ତୁ, ଏଇ ରାଜପୁର ମଣ୍ଡଳରେ ଚାନ୍ଦିନୀମାଲ ଗ୍ରାମ ପଞ୍ଚାୟତରେ ଯେଉଁ ଏଇ କାର୍ଯ୍ୟକର୍ତ୍ତା ସମ୍ମିଳନୀଟା ହେଇଛି, ନିଶ୍ଚିତ ଭାବରେ ଏଥିରେ କିଛି ନୂଆ କାର୍ଯ୍ୟକର୍ତ୍ତା ଆମର ଦଳରେ ଯୋଗ ଦେଇଛନ୍ତି। ଆଜିର ଅନୁଭୂତି ଯେଉଁଟା ପଚାରୁଛନ୍ତି ଆପଣମାନେ, ପ୍ରକୃତରେ ଯଦି ଦେଖିବାକୁ ଗଲେ ମୋର ଏଇଟା ବ୍ୟକ୍ତିଗତ ଅନୁଭୂତି ତ ମୁଁ କହୁଛି, କିନ୍ତୁ ଜନସାଧାରଣଙ୍କ ଅନୁଭୂତିକୁ ନେଇକି ମୋର ଅନୁଭୂତିଟା ହେଇଛି। ଜନସାଧାରଣ ତାଙ୍କ ମନ ଭିତରେ, ଆମେ ଗାଁ ଗାଁ ବୁଲୁଛୁ, ଲୋକଙ୍କ ସହିତ ସମ୍ପର୍କ କରୁଛୁ, ସବୁ ଜାଣୁଛୁ ତାଙ୍କର ଭ୍ୟୁଜ୍ କ'ଣ, ତାଙ୍କର ମତାମତ କ'ଣ, ସେ କ'ଣ ଚାହୁଁଛନ୍ତି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେମିତି ମୋର ବକ୍ତବ୍ୟରେ ବି ମୁଁ କହିଲି ଯେ ଜନତା ଜନାର୍ଦ୍ଦନ ନିର୍ଣ୍ଣୟ ନେଲେଣି, ଅବ୍ କି ବାର 400 ପାର।
ଲାଗି ଆମର୍ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ଜନ୍ମନୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଦେଇଛନ୍। ଆଉ ଗୋଟେ ଏଖେନ୍ ଇଟା କହେବି, SHG ମାନକେ ନେଇକିରି ଆମ ରାଜ୍ୟ ସରକାର ବହୁତ ଖେଲ ଖେଲୁଛନ୍। ଲେକିନ୍ ଏଇଟା ଆମର୍ ମା' ମାନେ ବି ସମସ୍ତେ ଜାନି ସାରିଲେନ କି SHGଟା ପ୍ରକୃତରେ ଆମର୍ ଅଟଳ ବିହାରୀ ବାଜପେୟୀ ମହୋଦୟ ସେ ଆରମ୍ଭ କରିଥିଲେ। ଲେକିନ୍ ଆମ ରାଜ୍ୟ ସରକାର ସବୁବେଳେ କହୁଛନ୍ ଆଉ ସେ ମାନେ SHG ମା' ମାନକେ ଆମର୍ ମାନେ ସେ ଉପଯୋଗ କରିକିରି ସେ ନିଜର ହାତକେ ଭୋଟ ସବୁ ଅକ୍ତିଆର କରବାର୍ ଲାଗି ଚେଷ୍ଟା କରୁଛନ୍। ଲେକିନ୍ ଇଥର ଇଲେକ୍ସନ୍ ଥି ଆମର୍ ମା' ମାନେ ବୁଝଲେନ ଆଉ ସେ ନେକ୍ସଟ ଇଲେକ୍ସନ୍ ଥି ସେ ଜବାବ ଦେବେ, ସେଥିର୍ଲାଗି ଧନ୍ୟବାଦ।